ଆଜି ହେଉଛି ଆମ ଘର ଲୋକଙ୍କ ପାଇଁ ସବୁଠାରୁ ଖୁସିର ଦିନ, କାହିଁକି ନା ମୁଁ ବହୁତ ଦିନ ଆମ ଘରେ ମାଗଣାରେ ରହିକି ଅନୁଧ୍ୱଂସ କରି ଫାଇନାଲି ମୁଁ ଆମ ହଷ୍ଟେଲକୁ ଫେରୁଛି। ସେଥିଲାଗି ମୋ ମୁହଁ ପୁରା ଫେରନା ଭଳିଆ ହେଇଯାଇଥିଲା, କାହିଁକି ନା ଘରେ ରହିକି ଯେମିତି ମୁଁ ସୁସ୍ୱାଦୁ ଖାଇବା ସବୁ ଉପଭୋଗ କରୁଥିଲି, ଏବେ ହଷ୍ଟେଲ ଗଲା ପରେ ମତେ ସକାଳୁ ରାତି ଯାଇ କୁକୁର କାନ ଭଳିଆ ଶୁଖିଲା ରୁଟି ଆଉ କଞ୍ଚା ଲଙ୍କା ଲଗେଇ ମତେ ଖାଇବାକୁ ପଡିବ। ସେ ଡିପ୍ରେସନରୁ ବାହାରିବା ପାଇଁ ମୁଁ ଅଧା ବାଟରୁ ଆମ ଫରାରୀ ରଖି ଭାବିଲି ଦିଟା ଗରମ ଗରମ ରସଗୋଲା ଦାବି ଦେଇକି ଆସିବା। ଏଠି ଆସି ମୁଁ ଦିଟା ରସଗୋଲା ଦାବିଲା ପରେ ମୋ ପାଟି ପୁରା ମିଠା ହେଇଗଲା। ସେଠୁ ମୋ ନଜରରେ ଦହିବରା ଆଳୁଦମ ମିଳିଲା। ଦହିବରା ଆଳୁଦମର ମନ ଦୁଃଖ ନ ହଉ, ସେଥିଲାଗି ମୁଁ ତା ସାଙ୍ଗରେ ଦହିବରା ଆଳୁଦମକୁ ବି ଦାବିଦେଲି। ତାପରେ ମୁଁ ସେଠୁ ଆସି ଭୁବନେଶ୍ୱରରେ ପହଞ୍ଚି ଗୋଟେ ନାଲି ଷେଣ୍ଢ ପିଇକି ପଳେଇ ଆସିଲି ଗୋଟେ ସୁନା ଦୋକାନକୁ ମାଗଣା ମାଗଣା କଫି ଆଉ ଚା ପିଇବା ପାଇଁ। ତାପରେ ଆମ ଘର ଲୋକ ମୋ ବୋଝ ଆଉ ସମ୍ଭାଳି ନପାରି ମତେ ସଞ୍ଜ ହେବା ପୂର୍ବରୁ ନେଇ ଆସିଲେ ଆମ ହଷ୍ଟେଲକୁ ଆଉ କହିଲେ, "ବାବାରେ, ତୁ ଏବେ ବିଦାୟ ନେ, ଆମେ ଆଉ ତୋ ବୋଝ ଏବେ ଉଠେଇ ପାରିବୁନି, ଏବେ ଟିକେ ଆମକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେ।" ଆଉ ଇଏ କଥା ଶୁଣି ମୋ ଆଖିରୁ ଦି ଟୋପା ଲୁହ ଆସିବା ପୂର୍ବରୁ ମତେ ପୁଣି କହିଲେ କି, "ବାବାରେ, ଥାଉ, ତୁ ଆଉ ଲୁହ ଫୁହ ଗଡ଼େଇବା କିଛି ଦରକାର ନାହିଁ, ଆମେ ଆଉ ଇମୋସନାଲ ବ୍ଲାକମେଲ ହବୁନି।" ତାପରେ ଏ କଥା କହି ମୋ ଜିନିଷପତ୍ର ସବୁ ଫୋପାଡ଼ି ଦେଇ ମତେ ଏକା ଛାଡ଼ି ସମସ୍ତେ ପଳେଇଲେ ଘରୁ। ତାପରେ ମୁଁ ମୋ ଓଠରେ ହସ ଆଉ ମନରେ କଷ୍ଟକୁ ନେଇ ପଳେଇ ଆସିଲି ଆମ ହଷ୍ଟେଲକୁ। ଏମିତି ବିଚକ୍ଷଣିଆ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।